ଜୟ ଜଗନ୍ନାଥ ଭାଇମାନେ, ଭଉଣୀମାନେ, ସାଙ୍ଗମାନେ। ଦେଖନ୍ତୁ, ଆମ ଗ୍ୟାସ୍ ସରିଯାଇଛି। କେତେ ଦୁଃଖର କଥା। ଏଠି ଚୁଲାରେ ରୋଷେଇ ହେଉଛି, ଆଳୁ ବାଇଗଣ ତରକାରୀ, ତାପରେ ଭାତ ହେବ। କ'ଣ କରିବି? ଗ୍ୟାସ୍ ବୁକ୍ କରିଛି, ସେ ଆସିବାକୁ ଦିନେ, ଆଜି ଆସିବ କି କାଲି ଆସିବ, 2-3 ଦିନ ଲାଗିବ କି କ'ଣ। ଆଉ ଗ୍ୟାସ୍ ତ ସରିଯାଇଛି, ଚୁଲା ଉପରେ ଭରସା, ଚୁଲାରେ ରୋଷେଇ ଚାଲିଛି। କିନ୍ତୁ ଏତିକି ଯେ ଜାଣିନାହାନ୍ତି, ଚୁଲାର ଟେଷ୍ଟ ବହୁତ ବଢ଼ିଆ। ଆଗରୁ ଆମେ କ'ଣ ଗ୍ୟାସ୍ ଥିଲା? ଲୋକ ସେଇ ଚୁଲାରେ ରୋଷେଇ କରି ଖାଉଥିଲେ। ଦେଖନ୍ତୁ, ଆଜି କିଛି ମାନେ ସବୁ ପୁରୁଣା ଷ୍ଟାଇଲରେ ରୋଷେଇ ହେଉଛି। ମସଲା ଫସଲା ସବୁ, ଅଦା ରସୁଣ ସବୁ ଏଇଥିରେ ପେଷ୍ଟ, ମାନେ ହେମଦସ୍ତା, ଛୋଟ ହେମଦସ୍ତାରେ ତାକୁ ଛେଚା ହେଉଛି। ଆଉ ଛେଚା ମସଲା ଦେଇକି, ଆଜି ମସଲା ନୁହେଁ, ଖାଲି ସାଧା, ମାନେ ଅଦା ରସୁଣ ଖାଲି ରହିବ ସେଥିରେ, ପିଆଜ ରହିବ, ବାସ୍। ମସଲା ଆଉ କିଛି ଦିଆହେବନି। ତାକୁ ଇଏ କରାହେଉଛି, ତାକୁ ଛୁଙ୍କା ମାରା ହେବ। ଆଉ ଏଇଥିରେ ଚୁଲାରେ ଏକ ଭାତ ହେବ, ଭାତ ହେବ। ଭାତ ଯେହେତୁ ଗ୍ୟାସ୍ ନାହିଁ, 2-3 ପ୍ରକାର ଆଇଟମ୍ ହେଇପାରିବନି, ସେଥିପାଇଁ ଚୁଲା ଖାଇବା। କ'ଣ କରିବା, ଗ୍ୟାସ୍ ସରିଯାଇଛି। ହଉ, ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଚାଉଳ ଧୋଇକି ନେଇ ଆସିଲେ, ହାଣ୍ଡିରେ ପକାଇଦେଲେ, ପାଣି ଦିଆ ହେଇଗଲା। ଯେହେତୁ ତରକାରୀ ଓହ୍ଲା ହେଇଛି, ତରକାରୀ ହେଇଯାଇଛି। ଆଉ ବର୍ତ୍ତମାନ ଛୁଙ୍କ ମରା ହେଇଗଲା, ଛୁଙ୍କ ବି ମରା ହେଇଗଲା। ଆଉ ଏବେ ବର୍ତ୍ତମାନ ଛୁଙ୍କ ଦିଆହେବ, ମରା ହେଇଗଲା ମାନେ ଆପଣ ବୁଝି ଯାଆନ୍ତୁ, ତରକାରୀ ଛୁଙ୍କ ଦିଆ ହେଉଛି, ଦିଆ ହେଇଗଲା କହିଲେ ଚଳେ। ଏଠି ତେଲ ପଡ଼ିଗଲାଣି କଢ଼େଇରେ, ଆଉ ଛେଚା ମସଲା ପଡ଼ିଯିବ, ପିଆଜ ପଡ଼ିଯିବ, ବାସ୍। ତାକୁ ଆଳୁ ବାଇଗଣ ତରକାରୀକୁ ଛାଡ଼ି ଦିଆଯିବ। ତେଜପତ୍ର ବି ପଡ଼ିଯାଇଛି, ଟିକେ ବାସନା ଭଲ ଆସିବ। ଆଉ ଆଳୁ ବାଇଗଣ ତରକାରୀ ବହୁତ ଦିନ ହେଲା ଖିଆ ହେଇନଥିଲା। ଆଜି ଯେହେତୁ ଚୁଲାରେ ରୋଷେଇ, ସେଥିପାଇଁ ଇଏ ଦେଖିବା, ଆଳୁ ବାଇଗଣ ତରକାରୀ ବି ଗୋଟେ ପ୍ରକାର ଟେଷ୍ଟ ଭଲ ଆସେ ଭାତ ସହିତ ଖାଇବା ପାଇଁ। ଏଇଠି ଦେଖନ୍ତୁ, ସେ ଛେଚା ମସଲା ପଡ଼ିଗଲା, ତାକୁ ଟିକେ କଷି କଷା ହେଇଗଲା। ବର୍ତ୍ତମାନ ତରକାରୀକୁ ବି ଏଇଥିରେ ଛୁଙ୍କ ଦିଆହେଇଯିବ, ମାରା ହେଇଯିବ, ଛୁଙ୍କ ପକେଇକି ପଡ଼ିଯିବ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ ଆଉ କମେଣ୍ଟ।